କେମିତି ଏଠି ଆସିଛନ୍ତି?
ଏଠି ଆମେ ଚର୍ଚ୍ଚ ଆସିଛୁ।
ଆଜି କଣ ଅଛି?
ଆଜି ଖଜୁରୀ ବାଳୁଙ୍ଗା ପର୍ବ।
କେତେ ଖୁସି ଲାଗୁଛି କି ନାହିଁ?
ହଁ, ଖୁସି ଅଛି ନା।
କଣ କଣ ଆଜି ତିଆରି କରିଛନ୍ତି?
ପର୍ବଟା ଫୁଲ ଫାଳ ଏଇଟା ମଧ୍ୟ ତିଆରି କରି ଝିଅ ପିଲାମାନେ ସବୁ ରେଡି ହେଇଛନ୍ତି ଆଉ।
ହଁ, ଆଜି ଯାତ୍ରା କରିବେ ନା କଣ?
ହଇ।
ହଁ, ପୁରା ଗାଁ ବୁଲିବେ କି?
ହଇ, ଗୋଟେ ରାଉଣ୍ଡ ବୁଲିବେ ଆଉ ଗାଁ ସାରା।
ହଁ, ଏଟା ଶୁଭ ବାର୍ତ୍ତା ଜଣାଇବେ ନାଇଁ କି?
ହଇ।
ହଁ, ଏଟା ମୁଖ୍ୟ ପର୍ବ ନା କଣ?
ମୁଖ୍ୟ ପର୍ବ ବୋଲିକିରି ଆଜି ଶେଷ ଯୀଶୁଙ୍କର ଯାତ୍ରା, ସେଟା ପାଇଁ ଆଜି ଟିକେ ଖୁସି ପାଇଁ ବୁଲାବୁଲି ଟିକେ କରିବେ ଆଉ।
ମୋର ପ୍ରିୟ ପରମେଶ୍ୱରଙ୍କର ସମସ୍ତ ସୃଷ୍ଟି ବା ପରମେଶ୍ୱରଙ୍କ ଲୋକମାନେ, ଆଜି ଆମମାନେ ଯେଉଁ ବିଜୟ ଯାତ୍ରା ଉପଲକ୍ଷେ ଆଉ ଯାତ୍ରା କରୁଅଛୁ, ରାଲି କରୁଅଛୁ, ଆଜିର ମୁଖ୍ୟ ଉଦ୍ଦେଶ୍ୟ କି ପରମେଶ୍ୱରଙ୍କର ବାକ୍ୟ ସମସ୍ତଙ୍କ ନିମନ୍ତେ, ସର୍ବଜାତି ସର୍ବଗୋଷ୍ଠୀ ନିମନ୍ତେ ପରମେଶ୍ୱରଙ୍କର ବାକ୍ୟ ପବିତ୍ର ବାଇବେଲରେ ଲେଖାଯାଏ। ଯୋହନ ଲିଖିତ ସୁସମାଚାର ତାର 3 ପର୍ବ 16 ପଦରେ ଏପରି ଲେଖାଯାଏ କି କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ, ଯେପରି ତାଙ୍କରି ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମୋର ପ୍ରିୟ ପରମେଶ୍ୱର ଲୋକମାନେ, ଆମେ ପରମେଶ୍ୱରରେ ବିଶ୍ୱାସ କରିବା ଆଉ ନିଜର ପ୍ରାଣ, ନିଜର ଜୀବନ।